ଜାଲରେ ପଡ଼ିଲା ବାଘ। ବାରିପଦା ସହର ଭିତରୁ ଧରା ପଡ଼ିଲା ବାଘ। ବନ ବିଭାଗ ପହଞ୍ଚି ଟ୍ରାଙ୍କୁଲାଇଜ ଟିମ୍ ସାହାଯ୍ୟରେ ବାଘକୁ ଦୀର୍ଘ 4 ଘଣ୍ଟା ପରେ କାବୁ କରିଛି। ଆଜି ସକାଳେ ବାରିପଦା ସହରର ଭଞ୍ଜପୁର ଅଞ୍ଚଳରେ ଏକ ବାଘ ବୁଲୁଥିବା ଦେଖାଯାଇଥିଲା। ଖବର ପ୍ରଚାର ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଓ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚି ବାଘକୁ କାବୁ କରିଥିଲା। ବାଘ କାବୁ ହେବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗର ଗୋଟେ ସକ୍ସେସଫୁଲ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡଟ୍ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO, ଡଟ୍ଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡଟ୍ଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି।